ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 16, ବିଷୟ ତ୍ରିପୁରାରୀଙ୍କ ଦ୍ୱାରା ତିନି ମହାଦୈତ୍ୟଙ୍କର ବିନାଶର ଆହୁରି ଆଗକୁ। ତ୍ରିପୁରାର ତୃତୀୟ ନଗର ହେଉଛି ଅହଙ୍କାର। ମାଟିରୁ ଜନ୍ମ ହୋଇ ମାଟିରେ ମିଶିବାକୁ ଥିବା ମଳମୂତ୍ର ହାଡ଼ମାଂସର ସମଷ୍ଟି, କୃମିକୀଟଙ୍କର ଆଧାର ଏଇ ଶରୀରକୁ ମଣିଷ ଯେପରି ଭୌତିକ ଉପଲବ୍ଧିର ମର୍ଯ୍ୟାଦା ଦିଏ, ତାହା ଦେଖିଲେ ହସ ସମ୍ବରଣ କରିହୁଏ ନାହିଁ। ରୂପଲାବଣ୍ୟ, ବେଶବିନ୍ୟାସ ଓ ଶୃଙ୍ଗାର ପ୍ରସାଧନର ଯେଉଁ ଭୂତ ତା ଉପରେ ସବାର ହୋଇଯାଇଛି, ସେ କ'ଣ ଦେଖାଇବାକୁ ବା ଦେଖିବାକୁ ଚାହୁଁଛି ତାହା ବୁଝି ହୁଏ ନାହିଁ। ଏକ ଅଭାଗା ନରକଙ୍କାଳ ସର୍ବଦା ଏପରି ବେଢ଼ଙ୍ଗ ନିଶାରେ ମାତାଲ ହୋଇ ନିଜର ପ୍ରକୃତ ସ୍ଥିତିକୁ ଲୁଚାଇ ଅନ୍ୟ ଆଖିରେ ଏକ ଭେଳିକି ସୃଷ୍ଟି କରିବାରେ ତତ୍ପର। ଶରୀର ରକ୍ଷା ପାଇଁ, ତାହାକୁ ସୁନ୍ଦର କରିବା ପାଇଁ ଯେତିକି ଧନ ଓ ସମୟ ଖର୍ଚ୍ଚ କରାଯାଉଛି, ତାହାର 2-4 ଗୁଣ ଠାରୁ ମଧ୍ୟ ଅଧିକ ଅର୍ଥ ଓ ସମୟ ସଂସାର ସାରା କେବଳ ସାଜସଜ୍ଜାରେ ବ୍ୟୟ କରିବାରେ ଲାଗିଛି। କିନ୍ତୁ କୁରୂପତା ଠିକ୍ ସେହିପରି ରହିଛି। ମଣିଷର ବ୍ୟବହାର, ଚାଲିଚଳନ, ଥାଟବାଟ, ସାଜସଜ୍ଜା ସହିତ ତାର ଅମୀର ଚାଲି ଦେଖିଲେ ଏ ନିଷ୍କର୍ମା ମଣିଷ ଜାତି ପାଗଳ ହୋଇଯାଇଛି କି ବୋଲି ସନ୍ଦେହ ହୁଏ। ଜୀବନର ଆବଶ୍ୟକତା ଅତି ସାମାନ୍ୟ ଏବଂ ତାହା ଖୁବ୍ ସହଜରେ ଗ୍ରହଣ କରାଯାଇପାରେ, କିନ୍ତୁ ଥାଟବାଟ ଏକ ସୁରସା ରାକ୍ଷସୀର କ୍ଷୁଧା, ଯାହାକୁ କଦାପି ନିବୃତ୍ତ କରାଯାଇପାରେ ନାହିଁ। ଯେତେ ଆୟ କଲେ ମଧ୍ୟ ତାହା ନିଅଣ୍ଟ ହୁଏ। ବିଳାସ ବ୍ୟସନକୁ ପୂରା କରିବା ପାଇଁ ସବୁ ସମୟରେ ଆର୍ଥିକ ସଙ୍କଟ ଲାଗି ରହେ। ଗରିବ ହେଲେ ମଧ୍ୟ ବିବାହ ବ୍ରତ ଆଦିରେ ଲୋକେ ଯେଉଁ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ ସାପେକ୍ଷ ଅଭିନୟ କରନ୍ତି, ତାହା ଦେଖିଲେ ହସ ଲାଗେ। ନିଜର ଛୋଟ ଛୋଟ ନଗଣ୍ୟ ସଫଳତାର ବିଜ୍ଞାପନ ଲୋକେ ଏତେ ଜାକଜମକରେ କରନ୍ତି, ଯାହାକୁ ଦେଖିଲେ ମନେ ହୁଏ ଏ ମଣିଷମାନେ କ'ଣ ଆଜି ଯାଏଁ ଜଙ୍ଗଲୀ ହୋଇ ରହିଛନ୍ତି? ନିଜକୁ ସଭ୍ୟ ଭାବରେ ପ୍ରକଟ କରିବା ତାର ଏଇ ପନ୍ଥା ଆତ୍ମପ୍ରବଞ୍ଚନା ନୁହେଁ ତ ଆଉ କ'ଣ? ନିଜକୁ ଅନ୍ୟ ତୁଳନାରେ ବଡ଼ ବୋଲି ଦେଖାଇ ହେବା ପାଇଁ ଯେପରି ଉଚ୍ଛୃଙ୍ଖଳ ଉଦ୍ଧତ ଆଚରଣ କରାଯାଉଛି, ଅନ୍ୟ ପ୍ରତି ଯେପରି ଅହଙ୍କାର ପ୍ରଦର୍ଶନ ଚାଲିଛି ଏବଂ ଉଦଣ୍ଡତା, ଗୁଣ୍ଡାଗର୍ଦ୍ଦି, ଶୋଷଣ, ଉତ୍ପୀଡ଼ନ, ଛଳ, ହିଂସା, ଦ୍ୱେଷ, ଅନାଚାରର ଯେଉଁ ତାଣ୍ଡବ ଲୀଳା ଚାଲିଛି, ତାହା ଦେଖି ଏମାନଙ୍କୁ ନରପିଶାଚ, ନରପଶୁ ବ୍ୟତୀତ ଆଉ କ'ଣ କୁହାଯାଇପାରେ? କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।